ବର୍ତ୍ତମାନ ଦେଖନ୍ତୁ, ପିଏମ କିଷାନ ଯୋଜନାକୁ ନେଇ ଆଉ ଗୋଟିଏ ନୂଆ ଇନଫର୍ମେସନ୍ ଆସିଯାଇଛି। ଦେଖନ୍ତୁ, ଯେଉଁମାନେ ପିଏମ କିଷାନ ଯୋଜନା ଅଧୀନରେ ଟଙ୍କା ପାଉଛନ୍ତି, ତା ସହିତ ଯେଉଁମାନେ ଆପଣଙ୍କର ଯେଉଁ 20ତମ କିସ୍ତିରେ କିମ୍ବା 19ତମ କିସ୍ତିରେ କିମ୍ବା ପୂର୍ବରୁ ଆପଣମାନେ ଯଦି ପିଏମ କିଷାନ ଯୋଜନା ଅଧୀନରେ ଟଙ୍କା ପାଉନଥିଲେ, ତାହେଲେ ଆପଣଙ୍କୁ ଏଇ 15 ତାରିଖ ଭିତରେ ଏଇ କାମଟି କରିବା ପାଇଁ ପଡ଼ିବ। ଆପଣ ଯଦି 15 ତାରିଖ ଭିତରେ ଏହି କାମଟି ଯଦି ସାରି ଦେଉଛନ୍ତି, ତାହେଲେ ଆପଣମାନେ ଆପଣଙ୍କର ଏଇ ଯେଉଁ ନେକ୍ସଟ କିସ୍ତିର ଟଙ୍କା ଆସିବ, ଯେବେ ବି ଆପଣଙ୍କର ପିଏମ କିଷାନ ଯୋଜନାର 21ତମ କିସ୍ତିର ଟଙ୍କା ଆସିବ, ସେଇ କିସ୍ତିରେ ଆପଣମାନେ ଆପଣଙ୍କର ଯେତେ ଟଙ୍କା ପେଣ୍ଡିଂ ରହିଯାଇଛି, ଆପଣମାନେ ଯାହାକି ସେତେ ଟଙ୍କା ପାଇପାରିବେ। ଯଦି ଆପଣଙ୍କର ଦୁଇଟା କିସ୍ତିର ଟଙ୍କା ପେଣ୍ଡିଂ ରହିଯାଇଛି, ତାହେଲେ ଆପଣ 4000 ଟଙ୍କା ପାଇପାରିବେ। ଯଦି ଆପଣଙ୍କର ତିନିଟା ରହିଛି, ତାହେଲେ ଆପଣ 6000 ଟଙ୍କା ପାଇବେ। ଯାହାର ଯେତେଟା କିସ୍ତିର ଟଙ୍କା ପେଣ୍ଡିଂ ରହିଯାଇଛି, ଆପଣ ଯାହାକି ସେତେ ଟଙ୍କା ହିଁ ପାଇପାରିବେ। ତା ସହିତ ଦେଖନ୍ତୁ, ଯଦି ଆପଣ 15 ତାରିଖ ଭିତରେ ଏହି କାମଟି ନ କରୁଛନ୍ତି, ଯେଉଁମାନେ ରେଗୁଲାରଲି ଟଙ୍କା ପାଇ ଆସିଛନ୍ତି, ସେମାନେ ଆପଣଙ୍କର ଏଇ ଯେଉଁ 21ତମ କିସ୍ତିର ଟଙ୍କା ଆସିବ, ସେଇ 21ତମ କିସ୍ତିରେ ମଧ୍ୟ ଆପଣମାନେ ଯାହାକି ବାଦ ପଡ଼ିଯିବେ। ସେଥିପାଇଁ ଯେଉଁମାନେ ଟଙ୍କା ପାଉଛନ୍ତି, ତା ସହିତ ଯେଉଁମାନେ ଆଗରୁ ଟଙ୍କା ପାଉନଥିଲେ ଏବଂ ଟଙ୍କା ପାଇବା ପାଇଁ ଚାହୁଁଛନ୍ତି ଏବଂ ଆପଣ ଯଦି ଯୋଗ୍ୟ ଅଟନ୍ତି, ତାହେଲେ ଆପଣଙ୍କୁ 15 ତାରିଖ ସୁଦ୍ଧା ଏହି କାମଟି କରିବା ପାଇଁ ପଡ଼ିବ। ସେହି କାମଟି ଆପଣମାନେ ଯଦି ଏବେଠାରୁ କରିଦେଉଛନ୍ତି, ତାହେଲେ ଆପଣମାନେ ଆଗକୁ ପିଏମ କିଷାନ ଯୋଜନା ଅଧୀନରେ 2000 ଟଙ୍କା ଲେଖାଏଁ ରେଗୁଲାରଲି ପାଇପାରିବେ। ତେବେ ଆପଣଙ୍କୁ 15 ତାରିଖ ସୁଦ୍ଧା କ'ଣ ସବୁ କରିବା ପାଇଁ ପଡ଼ିବ ଏବଂ ସରକାରଙ୍କ ତରଫରୁ ଏଇ ନେଇ କ'ଣ ଇନଫର୍ମେସନ୍ ରହିଛି, ଆପଣଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ପୁରା ଡିଟେଲ୍ ଜଣାଇଦେବି, ଯାହାକି ଆପଣ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ପୁରା ଡିଟେଲ୍ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆଉ କମ୍ ଦିନ ଭିତରେ ପିଏମ କିଷାନ ଯୋଜନାର ଯେଉଁ ପରବର୍ତ୍ତୀ କିସ୍ତିର ଟଙ୍କା ରହିଛି, ଅର୍ଥାତ୍ ଆପଣଙ୍କର ଯେଉଁ 21ତମ କିସ୍ତିର ଟଙ୍କା ରହିଛି, ସେଇ 21ତମ କିସ୍ତିର ଟଙ୍କା ସରକାରଙ୍କ ତରଫରୁ ଦେବା ପାଇଁ ଯାଉଛନ୍ତି। ଅର୍ଥାତ୍ ଆପଣମାନଙ୍କୁ ଆଉ କମ୍ ଦିନ ଭିତରେ ପିଏମ କିଷାନ ଯୋଜନାର 21ତମ କିସ୍ତିର ଟଙ୍କା ମିଳିବା ପାଇଁ ଯାଉଛି। ତେବେ ଦେଖନ୍ତୁ, ଏଇ 21ତମ କିସ୍ତିର ଟଙ୍କା ମିଳିବା ପୂର୍ବରୁ ଯେଉଁମାନେ ଟଙ୍କା ପାଉଛନ୍ତି ଏବଂ ଯେଉଁମାନେ ଟଙ୍କା ପାଉନାହାନ୍ତି, ସେମାନଙ୍କୁ ଯାହାକି ଏଇ କାମଟି କରିବା ପାଇଁ ପଡ଼ିବ, ଯାହାଦ୍ୱାରା ଆପଣମାନେ ଆଉ କମ୍ ଦିନ ଭିତରେ ଟଙ୍କାଟି ପାଇପାରିବେ। ତେବେ ଦେଖନ୍ତୁ, ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ଏବଂ ସରକାରଙ୍କ ତରଫରୁ ଏ ନେଇ କ'ଣ ଇନଫର୍ମେସନ୍ ରହିଛି। ଏଇଠି ଦେଖନ୍ତୁ, ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ଅପଡ଼େଟ୍ ହୋଇଛି। ଏଇଠି ଆପଣଙ୍କର ଲେଖା ହେଇଛି, ଦେଖନ୍ତୁ, "Husband and wife claim same benefit, central flag 31 lakh PM Kisan case after review." ଦେଖନ୍ତୁ, ସରକାରଙ୍କ ତରଫରୁ 31 ଲକ୍ଷ ଚାଷୀ ଯାହାକି ଆପଣଙ୍କର ହଜବେଣ୍ଡ ୱାଇଫ୍ ଉଭୟ ଯାହାକି ପିଏମ କିଷାନ ଯୋଜନା ଅଧୀନରେ ଟଙ୍କା ପାଉଛନ୍ତି। ଯେହେତୁ ଉଭୟ ସ୍ୱାମୀ ଏବଂ ସ୍ତ୍ରୀ ପିଏମ କିଷାନ ଯୋଜନା ଅଧୀନରେ ଟଙ୍କା ପାଉଛନ୍ତି, ସେମାନଙ୍କୁ ଯାହାକି ପୂର୍ବରୁ ସରକାରଙ୍କ ତରଫରୁ ବାଦ ଦିଆଯାଇଥିଲା। ତାଙ୍କ ଭିତରୁ ଦେଖନ୍ତୁ, ସରକାରଙ୍କ ତରଫରୁ କ୍ୟାମ୍ପ ମାଧ୍ୟମରେ 17,87,000 ହିତାଧିକାରୀଙ୍କର ଯେଉଁ ଡକୁମେଣ୍ଟ ରହିଛି, ସେଇ ଡକୁମେଣ୍ଟଟିକୁ ଭେରିଫାଏ କରାଯାଇଛି। ଦେଖନ୍ତୁ, ସମସ୍ତ ରାଜ୍ୟଗୁଡ଼ିକରେ ଆପଣଙ୍କର ଭେରିଫାଏ ପ୍ରକ୍ରିୟାଟି ଜାରି ରହିଛି। ସେଥିପାଇଁ ସରକାରଙ୍କ ତରଫରୁ ଏବେ ଯାହାକି ତଥ୍ୟ ଜଣାପଡ଼ୁଛି ଯେ ଏପର୍ଯ୍ୟନ୍ତ 17,87,000 ଲୋକଙ୍କର ଯେଉଁ ଡକୁମେଣ୍ଟ ରହିଛି, ସେଇ ଡକୁମେଣ୍ଟଟି ଏପର୍ଯ୍ୟନ୍ତ ଯାହାକି ଭେରିଫାଏ କରାଯାଇଛି। ଅର୍ଥାତ୍ ଆପଣଙ୍କର ଯେଉଁ ଉଭୟ ସ୍ତ୍ରୀ ଓ ପୁରୁଷ ଯେଉଁ ଟଙ୍କାଟି ପାଉଥିଲେ, ତା ସହିତ ଯେଉଁମାନେ ବାଦ ପଡ଼ିଯାଇଥିଲେ, ସେମାନଙ୍କର ଡକୁମେଣ୍ଟଟିକୁ ସରକାରଙ୍କ ତରଫରୁ ଭେରିଫାଏ କରାଯାଇକି ଯେଉଁମାନେ ଯୋଗ୍ୟ ଅଟନ୍ତି, କେବଳ ଜଣଙ୍କ ନାଁରେ ଭେରିଫାଏ କରିକି ସେମାନଙ୍କୁ ଯାହାକି ଯୋଗ୍ୟ କରାଯାଇଛି। ତେବେ ଦେଖନ୍ତୁ, ଯଦି ଆପଣଙ୍କ କ୍ଷେତ୍ରରେ ମଧ୍ୟ ଏମିତି ହେଇଛି, ଆପଣଙ୍କର ମଧ୍ୟ ଏଇ ରିଜନ୍ କାରଣରୁ ଯଦି ପିଏମ କିଷାନ ଯୋଜନାରୁ ବାଦ ପଡ଼ିଛନ୍ତି, ତାହେଲେ ଆପଣଙ୍କୁ ମଧ୍ୟ ଆପଣଙ୍କର ଯେଉଁ କୃଷି ଅଧିକାରୀ ରହିଛନ୍ତି, ଆପଣଙ୍କ ବ୍ଲକର ଯେଉଁ କୃଷି ଅଧିକାରୀ ରହିଛନ୍ତି କିମ୍ବା ଆପଣଙ୍କ ଯେଉଁ ତହସିଲ କାର୍ଯ୍ୟାଳୟ ରହିଛି, ଯେଉଁ ଜାଗାରେ ଆପଣଙ୍କର ପିଏମ କିଷାନ ଯୋଜନାକୁ ନେଇ ଭେରିଫାଏ କରାଯାଉଛି ବ୍ଲକ ଅଧୀନରେ, ସେଇମାନଙ୍କ ପାଖକୁ ଯାଇକି ଆପଣଙ୍କୁ ସମସ୍ତ କାମ ଯାହାକି କରିବା ପାଇଁ ପଡ଼ିବ। ଅର୍ଥାତ୍ ଆପଣଙ୍କର ସବୁକିଛି ତଥ୍ୟ ଦେଇକି ସେଇଠି ଯାହାକି ଭେରିଫାଏ କରିବାର ଅଛି। ଅର୍ଥାତ୍ ଆପଣଙ୍କର ଏ ଯେଉଁ ଅକ୍ଟୋବର 15 ତାରିଖ ରହିଛି, ଆଜି ଆପଣଙ୍କର 13 ତାରିଖ ରହିଛି, କାଲି ଏବଂ ପରଦିନ ଆପଣଙ୍କର 2 ଦିନ ଭିତରେ ଆପଣଙ୍କୁ ଯାହାକି ସବୁକିଛି ଭେରିଫାଏ କରିବାର ଅଛି। ଆପଣମାନେ ଯଦି 15 ତାରିଖ ଭିତରେ ଭେରିଫାଏ କରାଇ ପାରିବେ, ତାହେଲେ ଆପଣମାନେ ପିଏମ କିଷାନ ଯୋଜନା ଅଧୀନରେ ଟଙ୍କା ପାଇପାରିବେ। ଆପଣଙ୍କୁ ଏକା ସାଙ୍ଗକୁ ଆପଣଙ୍କର 4000 ଟଙ୍କା ମିଳିବ। କିମ୍ବା ଆପଣମାନେ ଯଦି ଆଗରୁ ମଧ୍ୟ ବାଦ ପଡ଼ିଛନ୍ତି ଏବଂ ଦୁଇଟା ତିନିଟା କିସ୍ତିର ଟଙ୍କା ଆପଣଙ୍କର ଯଦି ପେଣ୍ଡିଂ ରହିଯାଇଛି, ସବୁ କିସ୍ତିର ଟଙ୍କା ଯାହାକି ଆପଣମାନେ ପାଇପାରିବେ। ଏ ନେଇ ଦେଖନ୍ତୁ, ସରକାରଙ୍କ ତରଫରୁ ଅପଡ଼େଟ୍ ମଧ୍ୟ ଆସିଯାଇଛି। ଏଇଠି ଆପଣମାନେ ଦେଖନ୍ତୁ, ଦେଖିପାରୁଥିବେ, ଆପଣଙ୍କର ଡେଟ୍ ମଧ୍ୟ ରହିଛି। ଅକ୍ଟୋବର 15 ତାରିଖ ସୁଦ୍ଧା ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ରହିଛି, ସବୁକିଛି ଯାହାକି ଆପଣମାନେ ସମାଧାନ କରିପାରିବେ। ତା ସହିତ ଦେଖନ୍ତୁ, ଆଉ ଗୋଟେ କ'ଣ ମଧ୍ୟ ଆପଣଙ୍କୁ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଯେଉଁମାନଙ୍କର ଆପଣଙ୍କର ଜମିକୁ ନେଇ କିଛି ତ୍ରୁଟି ରହିଛି, ଅର୍ଥାତ୍ ଆପଣଙ୍କର ଯେଉଁ ଜମି ରହିଛି, 2019 ପୂର୍ବରୁ ଯଦି ଆପଣଙ୍କର ଜମିଟି ରେଜିଷ୍ଟ୍ରେସନ୍ ହେଇଛି ଏବଂ ସେଇ ଜମିଟି ଯଦି ଆପଣ ଦେଇକି ପିଏମ କିଷାନ ଯୋଜନା ଅଧୀନରେ ପୂର୍ବରୁ ଟଙ୍କା ପାଉଥିଲେ, ତାହେଲେ ଆପଣଙ୍କୁ ପୂର୍ବରୁ ଆପଣଙ୍କର ଯେଉଁ ଜମିଟି ରେଜିଷ୍ଟ୍ରେସନ୍ ହେଇଛି, ଅର୍ଥାତ୍ ଆପଣଙ୍କର 2019 ପୂର୍ବରୁ ଯେଉଁ ଜମିଟି ରେଜିଷ୍ଟ୍ରେସନ୍ ହେଇଛି, ସେଇ ଜମିର ତଥ୍ୟ ଦେଇକି ଆପଣଙ୍କୁ ଅପଡ଼େଟ୍ କରିବାର ଅଛି। ଅର୍ଥାତ୍ ଆପଣଙ୍କର ଯେଉଁ ତହସିଲ ଅଫିସ୍ ରହିଛି, ସେଇ ତହସିଲ ଅଫିସକୁ ଯାଇକି କିମ୍ବା ଆପଣଙ୍କର ଯେଉଁ ବ୍ଲକର କୃଷି ଅଧିକାରୀ ରହିଛନ୍ତି, ତାଙ୍କ ପାଖକୁ ଯାଇକି ଆପଣଙ୍କ ଜମିର ତଥ୍ୟ ଦେଇକି ଆପଣଙ୍କୁ ଅପଡ଼େଟ୍ କରିବାର ଅଛି। ଯାହାକି ଆପଣମାନଙ୍କୁ ଆପଣଙ୍କର ଏଇ ଯେଉଁ 15 ତାରିଖ ରହିଛି, ଅକ୍ଟୋବର 15 ତାରିଖ ଭିତରେ ଏହିସବୁ କାମଟି ସାରିବାର ଅଛି। ଯଦି ଆପଣ ଏହି କାମଟିକୁ ଅକ୍ଟୋବର 15 ତାରିଖ ସୁଦ୍ଧା ଯଦି କରିଦେବେ, ତାହେଲେ ଆପଣମାନେ ଆଗକୁ ପିଏମ କିଷାନ ଯୋଜନା ଅଧୀନରେ ଟଙ୍କାଟି ପାଇପାରିବେ। ଠିକ୍ ଅଛି, ଏଥିଲା ଆପଣଙ୍କ ପାଇଁ ପିଏମ କିଷାନ ଯୋଜନାକୁ ନେଇ ଗୋଟିଏ ବଡ଼ ଇନଫର୍ମେସନ୍। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଯୋଜନା ଗୁଡ଼ିକର ଅପଡ଼େଟ୍ ଗୁଡ଼ିକ ଜାଣିବା ପାଇଁ ଚାହୁଁଥିଲେ ଆମର ଏଇ ଯେଉଁ ଚ୍ୟାନେଲ୍ ରହିଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରେଗୁଲାରଲି ଦେଖୁଥାନ୍ତୁ।